ଆଜି ମୁଁ ମହାଭାଗ୍ୟବାନ ରାଜଶ୍ରୀ ଜନକ। ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର। ଆରେ ହେ ମିଥିଳାର ପ୍ରଜା, ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ସାହାନାଇ, ଆନନ୍ଦ ଉଲ୍ଲାସରେ କମ୍ପାଇ ଦିଅ ମୋର ଏହି ମିଥିଳାର ରାଜପ୍ରସାଦକୁ। ଏହି ସ୍ୱୟଂବର ଉତ୍ସବ ଲାଗି ବହୁ ଦେଶ ମୁଁ ବହୁ ରାଜା କରିଛି ବରଣ। ଏହି ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ପ୍ରବେଶ କରିଛନ୍ତି କିଷ୍କିନ୍ଧ୍ୟା ନୃପତି ମହାବୀର ବାଳୀ।
ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କର କାର୍ମୁକ। ଶୁଣନ୍ତୁ, ଶୁଣନ୍ତୁ ମୋର ଆମନ୍ତ୍ରିତ ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର ଉତ୍ସବ। ମୁଁ ଶପଥ କରିଛି, ଯେକୌଣସି ରାଜା ନିଜର ଶକ୍ତିର ପରିଚୟ ଭିତରେ ଏହି ହରଙ୍କ କାର୍ମୁକକୁ କରିପାରେ ଭଗ୍ନ, ତାହେଲେ ତା ହାତେ ସମର୍ପିବି ମୋ କନ୍ୟା ଜାନକୀଙ୍କୁ। ହେ ମହାବୀରେ, ଏହି ମହା ଦାୟିତ୍ୱଟିକୁ ସମ୍ପନ୍ନ କରି ଆପଣମାନେ ମୋତେ ମୁକ୍ତି କରନ୍ତୁ।
ଆରେ ହେ, ଏଠାରେ ଉପସ୍ଥିତ ଥିବା ସମସ୍ତ ରାଜା, ଦୟାକରି ଜଣେଇ ଦିଆଯାଉଛି, जिसमें है दम वो यहाँ बढ़ाए कदम, वरना उसका बम पे इतना मारूंगा, इतना मारूंगा, कहां से हवा निकालेगा तुम जान नहीं पाओगे। ତାହେଲେ ପ୍ରଥମେ କିଏ ଅନୁକୂଳ କରିବେ?
ଉପସ୍ଥିତ ହେବେ ମହାବୀର ବାଣାସୁର।
ବାह, କିଏ ରେ ବାପା ବାଣୁଆ? ଆ ଇମା ହାୟ,
ମୁଁ ହଉଛି, ହଁ ହଁ, ମୁଁ ହଉଛି ବାଣାସୁର। ଦେଖ ଦେଖ ଜନକ ରାଜା, ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକୁ ନେଇଯିବି ମୁହିଁ ବହୁ ଦୂର ପଥେ। ହଁ ହଁ, ବହୁ ଦୂର ପଥେ।
ହେଲା ନାହିଁ, ହେଲା ନାହିଁ।
ବାह ବାଣୁଆ, କି ଲାଗିଲା ଯେ ପେଟ ଦେଖରେ, ପେଟକୁ ଦେଖିଲେ ଯାହା ଲାଗୁଛି। ଏବେ ଏବେ ପେଟେ ହବ ଖାଇକି ପଳେଇ ଆଇଛି। ଏତେ ଏତେ ଖାଇକି ହେଲେ ଶିବଧନୁ କଣ ଭାଙ୍ଗି ପାରିବ? ମୋର ଭଳିଆ ସ୍ମୁଥ ରଖ, ଟିକେ ଜିମ୍ ଯାଇକି ଏକ୍ସରସାଇଜ କର। ଓକେ। ଆରେ ଓ ଭାଇନା ମାନେ, ଆମର ବାଣୁଆ ଲାଳୁଆ ହେଇଗଲେ, ଇଏ ତିନି ପାଞ୍ଚରୁ ପଳେଇ ଗଲେ। ତାପରେ ଆଉ କେଉଁ ରାଜା ଅଛନ୍ତି, ଦୟାକରି ପ୍ରବେଶ କରନ୍ତୁ।
ଉପସ୍ଥିତ ହେବେ ମହାବୀର ମହିଦତ୍ୟ।
ଜନକ ମହର୍ଷି, ମୁଁ ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ମୋହରି ରାଜ୍ୟକୁ ନେଇଯିବି। ଆହା।
ହେଲ ନାହିଁ, ହେଲ ନାହିଁ।
ଭାଇନା, କାଟିଲା କି ଗେ? କାଟିନି ନା? ବାহ, ନିଶ ଦେଖରେ, ନିଶ ଯାକ ଯେମିତି ରଖିଛେ, ଯେମିତି କିଏ କାହା ସହିତ କଥା ହଉନି ତଳକୁ ଅଠେ। ତମର ମୁଣ୍ଡରେ ବାଳ କାହିଁ? ଉକୁଣି ମୁଣ୍ଡା ଭଳିଆ ଦଉଛ। ଏଡ଼ିକି ଟିଙ୍ଗରା ଟାଙ୍ଗରା ଯଦି ଧନୁ ଭାଙ୍ଗିବେ, ତାହେଲେ ଏ ଡେଙ୍ଗା ଯାକ କଣ କରିବେ? ଖାଲି ଲାତ ମାରିଦେଲେ ହଉନି ବାପା, ଭାଙ୍ଗିବାର ତରିକା ଜଣାଥିବାର ଅଛି। Understand? You are better understand. ଇଏ ବି ତିନି ପାଞ୍ଜିରୁ ଗଲେ। ତାପରେ और कौन है? ଦୟାପୂର୍ବକ କମନ ବେବି ରଙ୍ଗବତୀ।
ଉପସ୍ଥିତ ହେବେ ମହାବୀର ବୀରବାହୁ।
ଦେଖ ଜାନକୀ ମହର୍ଷି, ଏ ଶିବଧନୁ ଭଗ୍ନ କରି ମୁଁ ସୀତା ସୁନ୍ଦରୀ ନେଇଯିବି ମୋହରି ରାଜ୍ୟକୁ।
ହେଲ ନାହିଁ, ହେଲ ନାହିଁ।
ଡିଜେ ଡିଜେ ହନି ସିଂହ, ତମ 14 ପୁରୁଷ ଡିଜେ, ତମ ବାପା ମାର ବାହାଘରକୁ ଆମେ ଡିଜେ। କିରେ ବାପ, ହାରା ବାବୁ ଶିବଧନୁ ଭାଙ୍ଗିବାକୁ ଆଇଛି ଯେ। ଦେହଟା ଭିତରେ 6 କିଲୋ ହାଡ଼ା ଏକା ଅଛି, ମାଂସ ହେଲେ ନାହିଁ। ଏଟାକୁ ଫୁଙ୍କି ଦେଲେ ଉଡ଼ି ପଳେଇବ। ଇଏ ପୁଣି ଧନୁ ଭାଙ୍ଗିବ, ଶେଷରେ ଇଏ ବି ଗଲା। ତାପରେ ଆଉ କୋଉ ବ୍ୟକ୍ତି ଅଛନ୍ତି, ଆସନ୍ତୁ।
ଉପସ୍ଥିତ ହେବେ ମହାବୀର ଅହିରାଜ।
ମୁଁ ହେଉଛି ଅଙ୍ଗ ଦେଶର ରାଜା, ଅଙ୍ଗ ରାଜା। ଏହି ଶିବଧନୁକୁ ଭଗ୍ନ କରି ବିବାହ କରିବି ଜନକ ସୁନ୍ଦରୀ, ଆଉ ନେଇଯିବି ମୋର ସେଇ ରାଜ୍ୟକୁ।
ହେଲ ନାହିଁ।
ବାह ବାह, ଇସ୍ ମାଇଲା ଲୋ, କିଏ ବାପ, ଏଡ଼େ ଏଡ଼େ ପେଟ, ଇଏ ଯଦି ମରିବ ବାଘମାନେ ମାସଟେ ବସି ଖାଇବେ। ନିଜକୁ ଖାଇବାର ନାଁ ଗାଁ ଠିକଣା ନାହିଁ। ଶିବଧନୁ ଭାଙ୍ଗେ କହିଛୁ ଧାଇଁ, ଶେଷରେ ତୁମ ବି ଗୟା। उसका बाद और कौन ଶିବଧନୁ ଭାଙ୍ଗିବାକୁ ଚାହୁଁଛନ୍ତି? Let's go, let's go and ଭାଙ୍ଗିଂ ସୀତା ସୁନ୍ଦରୀ କି ଧରିକି ଚାଲେ।
ଉପସ୍ଥିତ ହେବେ ଲଙ୍କାଧୀଶ୍ୱର ମୋହ ପ୍ରତାପୀ ଦର୍ପନ୍ଦ ଦଶାନନ।
ଶୁଣନ୍ତୁ, ଶୁଣନ୍ତୁ ରାଜଶ୍ରୀ ଜନକ, ନାହିଁ କେହି ଶକ୍ତିବାନ ରାଜା ଏହି ପୃଥିବୀ ମଧ୍ୟରେ। ବାହୁରେ ନାହିଁ କାହାରି ପରାକ୍ରମ। ଅଛି, ଅଛି କେବଳ ତ୍ରିପୁର ବିଜୟୀ ବିଂଶ ପାଣିର, ଯେଉଁ ଲଙ୍କାଧୀଶ୍ୱର ବିସ୍ତାରିଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, କୁବେରଙ୍କୁ କରି ପରାଜୟ, ତକ୍ଷକ ସର୍ପର ପତ୍ନୀକୁ କରିଛି। ପୁଣି ଯେଉଁ ବୀର ପଶି ସ୍ୱର୍ଗପୁରୀ ନନ୍ଦନ କାନନ ବନ କରିଅଛି ଧ୍ୱଂସ, ଯମର ଯମ ଅଟଇ ଯେଉଁ ବିଷ ପାଣି, ତାହାରି ସମ୍ମୁଖେ ହରଙ୍କ କର୍ମୁକ। ଶୁଣନ୍ତୁ ରାଜଶ୍ରୀ, ଏହି ଶିବଧନୁ ଭଗ୍ନ କରି ନିଶ୍ଚୟ ନିଶ୍ଚୟ ବିବାହ କରିବି ଜନକ ସୀତାରେ।
ହେଲ ନାହିଁ, ହେଲ ନାହିଁ।
ହାୟ ନାଲି ଓଠ ତୋ ଫେସବୁକର ଫଟୋ, ହାୟ ନାଲି ଓଠ ତୋ ଫେସବୁକର ଫଟୋ ମତେ କଲା ବାରା। ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗେରା, ଓ ବେବି ତୋର ଲାଲ ଘାଗେରା। ହାୟ ନାଲି ଓଠ ତୋ ଫେସବୁକର ଫଟୋ, ହାୟ ନାଲି ଓଠ ତୋ ଫେସବୁକର ଫଟୋ ମତେ କଲା ବାରା। ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗେରା, ଓ ଆଦିଶ୍ୱର ପ୍ରତାପୀ ରାବଣ ଆଜ୍ଞା, ଶେଷରେ ଇଏ ବି ଗଲେ। ତାପରେ ଆଉ କେଉଁ ମହାବୀର
ଉପସ୍ଥିତ ହେବେ କିଷ୍କିନ୍ଧ୍ୟା ନୃପତି ମହାବୀର ବାଳି।
ବାଳି?
ମୁଁ ହଉଛି କିଷ୍କିନ୍ଧ୍ୟା ବାଳି। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଯିବି ମୋ କିଷ୍କିନ୍ଧ୍ୟାକୁ।
ହେଲ ନାହିଁ, ହେଲ ନାହିଁ।
ବାহ ବାରେ ବାଳି ବାହ, ବାଡ଼େଇ ଦେଲୁ, ବଡ଼ ଲୋକ ହେଇଗଲୁ ନାଇଁ? ତୁ ଯେତେବେଳେ ଛୋଟିଆ ପାକିଡ଼ି ମାଙ୍କଡ଼ ହେଇଥିଲୁ, ମୁଁ ତତେ ଗଛକୁ ଆଣିକି କଦଳୀ ଦଉଥିଲି। ତୁ ଆଜି ବଦଳି ମତେ ପିଟି ପକେଇଲୁ। ଆରେ ମାଙ୍କଡ଼, ଗୋଟେ କଥା ମନେ ରଖିଥାରେ ଧନ, ଆକାଶରେ ଜହ୍ନ ପୋଖରୀରେ କଇଁ, ଆକାଶରେ ଜହ୍ନ ପୋଖରୀରେ କଇଁ, ସୀତା ସୁନ୍ଦରୀ ସଜେଇବେ ଖାଲି ମୋରି ପାଇଁ, ମୋରି ପାଇଁ। ଆଣ୍ଟିକି ବାଡ଼େଇ ଦେଲି। ଗୋଟେ କଥା ମନେ ରଖିତା, my word is word, not hang yard syard. Understand? Understand? You are better understand. ଶେଷରେ ମାଙ୍କଡ଼ ବି ଗଲେ ରେ ବାପା। ତାପରେ
ଉପସ୍ଥିତ ହେବେ ଇଂଲିଶ ମହାରାଜ।
ବା ଆଲି ରେ ଆଲି, ଆତା ମାଦି ବାରି ଆଲି। ଆରେ ହେ, ତମେ ଏତେ ବଡ଼ ରାଜ୍ୟର ଅଧୀଶ୍ୱର ହେଇ ସାମାନ୍ୟ ବାଡ଼ିଟା ଭାଙ୍ଗି ପାରିଲନି। ମୁଁ ହଉଛି ରାଜାଧି ରାଜେଶ୍ୱର।
ଇଂଲିଶ ମହାରାଜା। ମାଇ ଇଂଲିଶ ଶୁଣିଲେ କେତେ କେତେ ମାଷ୍ଟର ନିଜ ପାଠପଢା ଛାଡ଼ି ଦିଅନ୍ତି। ଯାହା ନାଁ ଶୁଣିଲେ ସ୍ୱର୍ଗ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆଉ ତଳର ତଳ, ତଳା ତଳ, ଷ୍ଟେଜ ତଳ, କେହି ବି ଚିହ୍ନି ପାରନ୍ତି ନାହିଁ। ଯାହା ନାଁ ଶୁଣିଲେ ଜନ୍ଦା, ପିମ୍ପୁଡ଼ି, ଡାଇନାସର ଆଉ ଝିଅ ପିଲାମାନେ ପିଟିବା ପାଇଁ ଗୋଡ଼ାନ୍ତି। ତା ଆଗରେ ସାମାନ୍ୟ ଧନୁ। ଚାହିଁ ଦେଖ ଜନକ ମହର୍ଷି, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ନେଇଯିବେ ତିତିକା। ଆଉ ବନ୍ଧ ତଳେ ତ ରାସଲୀଳା ଚାଲିବ। ଆଉ ବଜାଅ ବାଦ୍ୟ, ବଜାଅ ଶଙ୍ଖ।
ବହୁ ଦେଶ ବହୁ ରାଜା କରିଥିଲି ବରଣ ଏଇ ଶିବଧନୁ ମହୋତ୍ସବ ଲାଗି। କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ। ଏପରିକି ରାଜା ଦଶାନନ, କିଷ୍କିନ୍ଧା ନୃପତି ମହାବୀର ବାଳି। ଭାବିଥିଲି ମନେ କରି ଶତଚୂର୍ଣ୍ଣ ହରଙ୍କ କାର୍ମୁକ ନିଶ୍ଚୟ ବିବାହ କରିବେ ମୋହରି କନ୍ୟାରେ, କିନ୍ତୁ ଏମାନେ ବି ହୋଇଲେ ଅସମର୍ଥ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଧରଣୀ କି ହୋଇଲା ବୀରଶୂନ୍ୟ।
ନା ନା, ବୀର ସୈନ୍ୟ ହୋଇନାହିଁ ଧରା, ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଋଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ଦେବ।
ହଁ,
ଦେବର୍ଷି, କିଏ ଦୁହେଁ ଯୁଗଳ ବାଳକ ଦୁହେଁ?
ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଦୁହେଁ ଭଗ୍ନ କରି ହରଙ୍କ କାର୍ମୁକ ତବ କନ୍ୟା ଜାନକୀକୁ ଘେନିଯିବା ଅଯୋଧ୍ୟା ନଗରେ।
ମହର୍ଷି, ଭାଗିବା ତ ବହୁ କଷ୍ଟସାଧ୍ୟ।
ହଁ,
ଭାରତର ମହାମହାଯୋଦ୍ଧାଗଣ, ଏପରିକି ରାଜା ଦଶାନନ, କିଷ୍କିନ୍ଧା ନୃପତି ମହାବୀର ବାଳି ଯାହାକୁ ନହିଲେ ସକ୍ଷମ, ସାମାନ୍ୟ କ୍ଷୁଦ୍ର ମସି ଶିଶୁ ତଳି ପାରିବେ ତ ହରଙ୍କ କାର୍ମୁକ?
ବୃଥା ଆଶା କର ନାହିଁ ରସି। ରାମଚନ୍ଦ୍ର
ଗୁରୁଦେବ,
ହୁଅ ଅଗ୍ରସର, ସ୍ତମ୍ଭିତ ହେଉ ଜଗତ, ଦେଖିଦେବ ଅପାର ଶକ୍ତିକୁ। ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର, ଆଉ ଭଗ୍ନ କର ଏଇ ହରଙ୍କ କାର୍ମୁକ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ହଁ, ଯଶସ୍ୱୀ ଭବ ବାବୁ, ନିଶ୍ଚୟ ଭଗ୍ନ କରି ଏ ଜଗତକୁ ଦେଖାଇ ଦିଅ ସୂର୍ଯ୍ୟବଂଶ କୀର୍ତ୍ତିର।
ଧନ୍ୟ ବାବୁ, ଅତି ଅଳ୍ପ ବୟସ ଅସାଧ୍ୟ କାମ କରିଛ ସାଧନ। ଧନ୍ୟ ତୁମ ଜନକ ଜନନୀ। ଏହି ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଏହି ତ୍ରିଜଗତ ମଧ୍ୟେ। ଆରେ କିଏ ଅଛରେ? କନ୍ୟାକୁମାର କରିଣ ସୁବେଶ ନେଇ ଆସ ସଭା ମଧ୍ୟ ତତ୍ତ୍ୱର।
ଓ ହା ଓ ହା। ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଓ ଆ ଓ ଆ। ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଯାଇଥାଏ ଝିଅ ସେଇ ଦିନକୁ। ଓ ଓ ଓ ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଝିଅ ନୁହେଁ ସେ ତ ପର ଧନ ପର, ଆଉ କାହା ମାନତ, ଆଉ କାହା ମାନତ। ଯାହା ଧନ ସିଏ ଆସି ନେଇଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ। ଏ ଘର ଏ ଲୁଟି ନେଇ ଚାଲିଯିବ, ଏ ଘର ଏ ଲୁଟି ନେଇ ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ। ଓ ଓ ଓ ଝିଅ ଜନମ ପର ଘର କୁଲ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଫୁଲ ପରି ଚାଲେ ହସି ଖେଳୁଥିଲା, ଏ ଅଗଣା ବଗିଚାରେ, ଅଗଣା ବଗିଚାରେ।
ତାର ଫୁଲ ସବାରିରେ, ତାର ଫୁଲ ସବାରିରେ, ଏ ଘର ସ୍ନେହ ମମତାକୁ, ଏ ଘର ସ୍ନେହ ମମତାକୁ ଛାଡ଼ି ଦେଇ ଯିବ ଶାଶୁ ଘରକୁ। ଓ ଓ ଓ, ଝିଅ ଜନ୍ମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ।
ମାରେ ମୈଥିଳୀ, ଏହି ଦୁର୍ବାଦଳ ଦିନାଚନ ରାଜୀବଲୋଚନ ଆଜିଠାରୁ ଇଷ୍ଟ ଦେବତର। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସମର୍ପି ପାଦେ ସର୍ବସ୍ୱ ତୋହର ଜଣା ପ୍ରଣତି। ଯାଅ ମା।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶ କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦେ ସେ ହିଁ ତସିବେ ପ୍ରାଣତବ ବାବୁ ରାମଚନ୍ଦ୍ର। ଯାଅ, ଜୀବନର ମଧୁସନ୍ଧି କ୍ଷଣେ ଲଭ୍ୟଚ ରମଣୀ ରତ୍ନ, ସେ ହିଁ ପରା ତୁମର ସର୍ବଦିନ ସାଥୀ। ମୁଁ କର ଆଶୀର୍ବାଦ, ସର୍ବ ସୁଖ ଲଭ ବେନି ଦାମ୍ପତ୍ୟ ଜୀବନେ।
ଦେବୀ, ଆଜିଠାରୁ ମୋ ଅଗ୍ରଧର ଯାଏ ତୁମେ ମାତା ମୋର ଚିର ପୂଜନୀୟ, ମୁହିଁ ତବ ଆଜ୍ଞାବହ ଚରଣ କିଙ୍କର।
ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।
ତେବେ ଆସ ବାବୁ ଶ୍ରୀରାମ ଲକ୍ଷ୍ମଣ, ଆସମ ତେଣେ ଚାହିଁ ରହିଥିବେ ବୁଦ୍ଧ ପିତା ତବ। ଫେରିଯିବା ଆମେ ଅଯୋଧ୍ୟା କଟକେ।
ବାପା ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା।
ବାପା, ଆରେ ମା, ତୁ ପରା ମୋ ଅଲି ଅଲି ଗେଲା ଝିଅ, କିଏ ଆଉ ମତେ ବାପା ବୋଲି ଡାକିବ ରେ ମା? କିଏ ଆଉ ମତେ ବାପା ବାପା ବୋଲି ଅଳି କରିବ? ବାପା। ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ବିଧିର ବିଧାନ କେ କରେ ଆନ, ପର ଘରକୁ ତ ଝିଅ ଜନମ। ନ କର ଡେରି ସବାରି ବାଲା, ବାପ ଘର ଖେଳ ସରିଗଲା। ଓ ବାପା, ଆରେ ମା, ତୁ ପରା ମୋ ଅଲି ଅଳି ଗେଲା ଝିଅ, କିଏ ଆଉ ମତେ ବାପା ବୋଲି ଡାକିବ ରେ ମା? କିଏ ଆଉ ମତେ ବାପା ବାପା ବୋଲି ଅଳି କରିବ? ବାପା। ମାକୁ ତୁଇ କନକାଞ୍ଜୁଳି ଗଲା ତୁଇ ସକଳାଣି, ଶାଶୁ ଘରେ ସେ ହେଲା ବୋହୂ, କିସେ ବୁଝିବ ତା ମନ? ଆଜିଠୁ ଏ ଘର ପର ହେଲା, ବାପ ଘର ଖେଳ ସରିଗଲା। ଓ ବାପା, ଆରେ ମା, ତୁ ଋଷି ବସିଲେ ମୁଁ ତୋତେ ବୁଝାଉଥିଲି ରେ ମା। ତୁ ଖାଇନଥିଲେ ମୁଁ ତୋତେ ଖୁଆଉଥିଲି। ତୁ ତ ମୋ ଅଲି ଗେଲା ଝିଅ ରେ ମା, କିଏ ଆଉ ମତେ ବାପା ବୋଲି ଡାକିବ ରେ ମା? କିଏ ଆଉ ମତେ ବାପା ବାପା ବୋଲି ଅଳି କରିବ? ବାପା। ଦୁହିତା ଦୁଇ କୁଳକୁ ହିତ ମୋ ଜନକ ସିଏ ମୋ ସୀତା, ତା ସିନ୍ଦୁର ତା ଭାଗ୍ୟ ବିଧାତା, କଲି ସେ ହଇବ ଜଗତ ଜିତା। ଏ କାଳିଆ, ଆରେ କାଳିଆ, ଆଜିଠୁ ମୋ ଝିଅ ତୋତେ ଲାଗିଲେ ରେ କାଳିଆ, ଆଜିଠୁ ଦୋଷ ଦୋଷ ତାର କ୍ଷମା କରିବୁ ରେ କାଳିଆ। ଆଜିଠୁ ମୋ ଝିଅ ତୋତେ ଲାଗିଲା, ଆଜିଠୁ ମୋ ଝିଅ ତୋତେ ଲାଗିଲା, ବାପ ଘର ଖେଳ ସରିଗଲା। ଓହୋ ଓହୋ ସବାରି ଉଠା ସବାରି ହେଲା ପଥର ଖେଳ ସରିଗଲା। ଓ ଲା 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 ଲା।
ଆସ ବାବୁ ଶ୍ରୀରାମ ଲକ୍ଷ୍ମଣ, ଆସ ମା ମୈଥିଳୀ। ତେଣେ ଚାହିଁ ରହିଛନ୍ତି ବୁଦ୍ଧ ପିତା ଦେବ ତୁମରି ଫେରିବା ପଥକୁ। ଆସ, ଚଳିଯିବା ଆମେ ଅଯୋଧ୍ୟା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।
ଗଡ଼ି ଗଡ଼ି ଯାଇ ଶଗଡ଼ ଗାଇ ଗାଇ କଥା, ଗଡ଼ି ଗଡ଼ି ଯାଇ ଶଗଡ଼ ଗାଇ ଗାଇ କଥା। ଆମେ ଦୁଇ ଭାଇ ଜଗତ ଜିତରେ, ଆମେ ଦୁଇ ଭାଇ ଜଗତ ଜିତରେ, ମଝିରେ କନକ ସୀତା, ମଝିରେ କନକ ସୀତା। ଗଡ଼ି ଗଡ଼ି ଯାଇ ଶଗଡ଼ ଗାଇ ଗାଇ କଥା, ଗଡ଼ି ଗଡ଼ି ଯାଇ ଶଗଡ଼ ଗାଇ ଗାଇ କଥା। ଆମେ ଦୁଇ ଭାଇ ଜଗତ ଜିତରେ, ଆମେ ଦୁଇ ଭାଇ ଜଗତ ଜିତରେ, ମଝିରେ କନକ ସୀତା, ମଝିରେ କନକ ସୀତା, ମଝିରେ କନକ ସୀତା।
ହେ ରେ ବାଡ଼ି ପଡ଼ା।
ହଁ, କହ।
କଣ ଥାଉଛି ରେ?
ତମେ ମତେ ଛାଡ଼ି କୁଆଡ଼େ ପଳଉଛ?
କୁଆଡ଼େ ପଳଉଛି? ହେ ରେ ବାଡ଼ି ପଡ଼ା, ରାମ ସୀତାଙ୍କ କେଡ଼େ ସୁନ୍ଦର ହେଲା, ଆମର ହେଲେ କଣ ହେନ୍ତାନି?
ହଁ, ରାମ ଯେମିତି ସୀତାକୁ ଗୋଳେଇଲେନି, ମତେ ବି ତମକୁ ଗୋଳେଇବାକୁ ବହୁତ ଇଚ୍ଛା ହଉଛି।
ହଁ, କଣ ଗଳେଇବ?
ଫୁଲମାଳ।
ଏ ମା, ଫୁଲମାଳ ଗଳେଇବ?
ହଁ ହଁ,
ହେଇଟି ମୁଁ ଭାବୁଥିଲି ଆଉ କଣ ଗଳେଇବ ବୋଲି।
ଛି, ଆଉ କିଛି ଗଳେଇବାର ଉଦ୍ଦେଶ୍ୟ ମୋର ନା।
ହେଇଟି ତମର କାହିଁ କୋଉଠି?
ହଁ, ମୋର ଅଛି, ପକେଟ ରଖିଛି ପରା।
ଏ ମା, ଟିକେ ଦେଖବ ତମର ସେ ଫୁଲମାଳଟା ଛୋଟ ନା ବଡ଼?
ମୋର ବଡଣା 10 ଜଣଙ୍କୁ ହବ।
କାହିଁକି ଜାଣିଛ?
ହଁ,
ବଡ଼ ଫୁଲମାଳର ଓଜନ ମୁଁ ଜମା ସହିପାରିବିନି।
ହଉ, ମୁଁ ଟିକେ ବଜାଉଛି, ମୋ ସହିତ ଟିକେ ନାଚିବୁ।
ଏ ମା।
ତୋର କାମ ହେବ, କାମ ହେବ ମେନ୍ ସୁଇଚ। ହଁ, ତୋର କାମ ହେବ, କାମ ହେବ ମେନ୍ ସୁଇଚ।